Good morning Odisha. ଆଜି ଏପ୍ରିଲ 15 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୋସିଆଲ ମିଡ଼ିଆରେ ପୁଣି ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ସୁନ୍ଦରଗଡ଼ ଜିଲ୍ଲାର ଖଣିଜ ପାଣ୍ଠି ଦୁର୍ନୀତି ଅଭିଯୋଗ। ସୋସିଆଲ ମିଡ଼ିଆରେ ପୁଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଖଣିଜ ପାଣ୍ଠି ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ 6405 କୋଟି ଟଙ୍କା ଆସିଥିବା ବେଳେ ସେଥିରୁ ମାତ୍ର 860 କୋଟି ଟଙ୍କା ବ୍ୟୟ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ରାଉରକେଲା ପୋଲିସ ଇନୋଭା ଗାଡ଼ି କିଣୁଥିବା ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଏହାସହ ସୁନ୍ଦରଗଡ଼ ସର୍କିଟ ହାଉସରେ ପାଚେରୀ ନିର୍ମାଣ ହେଉଥିବା ବେଳେ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବଡ଼ପୁରୁଣାପାଣି ପଞ୍ଚାୟତ କପଣ୍ଡ ଗ୍ରାମରେ ରାସ୍ତା ନିର୍ମାଣ ହୋଇପାରୁନାହିଁ, ଯେଉଁଥିପାଇଁ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରୁଛନ୍ତି, ଯାହା କ୍ଷୋଭ ଓ ପରିତାପର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି। ସରକାର ତଥା ଜିଲ୍ଲା ପ୍ରଶାସନ ନିଜ ଦାୟିତ୍ୱରୁ ଓହରିଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ନମ୍ବର 2, କିଛି ଦିନର ଆଶ୍ୱସ୍ତି ପରେ ପୁଣି ରାଜ୍ୟରେ ଅସହ୍ୟ ତାତି, 40 ଡିଗ୍ରୀ ଛୁଇଁଲା ତାପମାତ୍ରା। କିଛି ଦିନର ଆଶ୍ୱସ୍ତି ପରେ ପୁଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ରାଜ୍ୟର କିଛି ସହରରେ ତାପମାତ୍ରା ଆଜି 40 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଦେଇଥିବା ରିପୋର୍ଟ ମୁତାବକ ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 39.6 ଡିଗ୍ରୀ ରହିଛି। ସେଭଳି ଚାନ୍ଦବାଲି 39.2, ଝାରସୁଗୁଡ଼ା 38.8, ରାଉରକେଲା 37.8, କେନ୍ଦୁଝର 37.4, ସମ୍ବଲପୁର 37.2, ହୀରାକୁଦ 37.2, ବାଲେଶ୍ୱର 37, ପାରାଦୀପ 35.5, ପୁରୀ 34.6 ଓ ଗୋପାଳପୁର 34.5 ଡିଗ୍ରୀ ସେଲସିୟସ୍ ରହିଛି। ନମ୍ବର 3, ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପପତ୍ର। ସିଏଏ ଲାଗୁ ସହ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବାକୁ ପ୍ରତିଶ୍ରୁତି। 2024 ନିର୍ବାଚନ ପାଇଁ ବିଜେପି ଜାରି କରିଛି ସଂକଳ୍ପପତ୍ର। ବିଜେପି ମୁଖ୍ୟ ମୁଖ୍ୟାଳୟରେ ସଂକଳ୍ପପତ୍ରର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ତାର ସଂକଳ୍ପପତ୍ରରେ ବିକଶିତ ଭାରତର ସଂକଳ୍ପକୁ ଦୋହରାଇଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସମ୍ବୋଧନରେ କିଛି ରାଜ୍ୟର ନୂଆବର୍ଷର ଉତ୍ସାହ କଥା କହିଥିଲେ। ସଂକଳ୍ପପତ୍ରରେ ବିକଶିତ ଭାରତର ଚାରୋଟି ମଜବୁତ ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି ମୋଦି। ଏହି ମଜବୁତ ସ୍ତମ୍ଭଗୁଡ଼ିକ ହେଲା ଯୁବଶକ୍ତି, ନାରୀ ଶକ୍ତି, ଗରିବ ଏବଂ ଚାଷୀ। ଆଗାମୀ 5 ବର୍ଷ ପାଇଁ 80 କୋଟି ଭାରତୀୟଙ୍କ ମାଗଣା ରାସନ ସହ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଛି। ନମ୍ବର 4, ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଓ ଡ୍ରୋନ୍ ଆକ୍ରମଣ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଆରମ୍ଭ। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଓ ଡ୍ରୋନ୍ ଆକ୍ରମଣ। ହାଇ ଆଲର୍ଟ ମୋଡ୍ରେ ଆଇଡିଏଫ୍। ଇସ୍ରାଏଲ ସମସ୍ତ ବିମାନ ଚଳାଚଳକୁ ବନ୍ଦ କରିଛି। ଇରାନ ପକ୍ଷରୁ ଆରମ୍ଭ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲ ସେନା ପ୍ରସ୍ତୁତ ରହିଥିବା ବେଳେ ଜରୁରୀକାଳୀନ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସିରିଆରେ ଇରାନୀ ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ ପରେ ପ୍ରତିଶୋଧ ନେଇଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଇରାନ ପକ୍ଷରୁ ଭିଡିଓ ବିବୃତ୍ତି ଜାରି କରାଯାଇଛି। ନମ୍ବର 5, ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ କଟାକ୍ଷ। କହିଲେ, ଆତଙ୍କବାଦୀଙ୍କୁ ମାରିବା ବେଳେ ନିୟମ ଦେଖିବୁନି। ଆତଙ୍କବାଦକୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୁଣି ଥରେ ପାକିସ୍ତାନକୁ କଟାକ୍ଷ କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଯଦି ଭାରତ ଉପରେ ସୀମାରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ଆମ ଦେଶ ଏହାର ଜବାବ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସେ କହିଛନ୍ତି ଯେ ଯେହେତୁ ଆତଙ୍କବାଦୀମାନେ ନିୟମ ଅନୁଯାୟୀ ଚାଲିଛନ୍ତି, ତେଣୁ ସେମାନଙ୍କ ଜବାବ ଦେବା ପାଇଁ କୌଣସି ନିୟମ ହୋଇପାରିବ ନାହିଁ। 2008 ମସିହାରେ 26/11ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ବିଷୟରେ ଜୟଶଙ୍କର ତତ୍କାଳୀନ କଂଗ୍ରେସ ୟୁପିଏ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅନେକ ଆଲୋଚନା ପରେ ମଧ୍ୟ ସେତେବେଳେ କିଛି ସାର୍ଥକ ଫଳାଫଳ ମିଳିନଥିଲା। ନମ୍ବର 6, ଆମେରିକା ଠିକଣାକୁ ମଧ୍ୟ କରାଯିବ ଟାର୍ଗେଟ। ଇସ୍ରାଏଲ ଉପରେ ଆକ୍ରମଣ ପରେ ଏବେ ଇରାନର ୟୁଏସ୍କୁ ଖୋଲା ଧମକ। ଇସ୍ରାଏଲ ଉପରେ ଡ୍ରୋନ୍ ମିସାଇଲ ମାଡ଼ ପରେ ଏବେ ଇରାନ ଆମେରିକାକୁ ମଧ୍ୟ ଖୋଲା ଧମକ ଦେଇଛି। ଇରାନ କହିଛି ଯେ ଯଦି ଆମେରିକା ଇସ୍ରାଏଲ ପ୍ରତି ଆକ୍ରମଣ ସମର୍ଥନ କରିବ, ତେବେ ତା ଉପରେ ମଧ୍ୟ ଆକ୍ରମଣ କରାଯିବ। ସୂଚନା ଥାଉ କି ଇରାନ ଇସ୍ରାଏଲ ଉପରେ 300ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଛି। ଅବଶ୍ୟ ଇସ୍ରାଏଲ ଅଧିକାଂଶ ଆକ୍ରମଣକୁ ନିଷ୍କ୍ରିୟ କରିଛି। ତେବେ ଇରାନ ଏହି ଆକ୍ରମଣ ଦମିସ୍କରେ ଥିବା ଏହାର ବାଣିଜ୍ୟିକ ଦୂତାବାସ ଉପରେ ଇସ୍ରାଏଲ ଦ୍ୱାରା କଥିତ ବାୟୁମାର୍ଗରୁ ଆକ୍ରମଣ ପ୍ରତିଶୋଧ ବୋଲି କୁହାଯାଉଛି। ନମ୍ବର 7, ଫେସବୁକରେ ସୁନ୍ଦର ହେବାର ଟ୍ରେଣ୍ଡ, ଏଆଇ ଅବତାରରେ ବଦଳୁଛି ଚେହେରା। ଏବେ ଚାଲିଛି ଫେସବୁକରେ ସୁନ୍ଦର ହେବାର ଟ୍ରେଣ୍ଡ।
ଆଉ ଏଆଇ ଅବତାର ନିଶାରେ ପଡ଼ିଛନ୍ତି ଯୁବପିଢ଼ି। ଫଲୋଅର୍ସ ବଢ଼ାଇବା ନିଶା ହେଉଛି ତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯୁବପିଢ଼ି ଏଭଳି ଟ୍ରେଣ୍ଡ ଆପଣାଉଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାଦ୍ୱାରା ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଆଶଙ୍କା ରହିଛି। ସାଇବର ଠକେଇର ଶିକାର ହେବା ବି ସମ୍ଭାବନା ଅଛି। ଗତ କିଛି ଦିନ ହେବ ଡିପଫେକ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ସେଲିବ୍ରିଟିଙ୍କର ଫଟୋକୁ ବ୍ୟବହାର କରି ଅଶ୍ଳୀଳ ଭିଡ଼ିଓ ବି ପ୍ରସ୍ତୁତ କରାଯାଉଛି। ଆଉ ଏବେ ଏଆଇ ଅବତାରରେ ସୁଯୋଗ ନେଇ ସୋସିଆଲ ମିଡିଆରେ ନିଜର ଜାଲ ବିଛାଇଲେଣି ସାଇବର ଠକ। ସୁନ୍ଦର ହେବାର ନିଶାରେ ଫେସବୁକ୍ ବ୍ୟବହାରକାରୀମାନେ ମାତ୍ର ଗୋଟିଏ କ୍ଲିକ୍ କରୁଛନ୍ତି। ଆଉ ଏହି ଗୋଟିଏ କ୍ଲିକ୍ରେ ଆପଣଙ୍କର ମୋବାଇଲରେ ଥିବା ବ୍ୟକ୍ତିଗତ ଡାଟା ଲିକ୍ ହୋଇପାରେ ବୋଲି କହିଛନ୍ତି ଏଆଇ ବିଶେଷଜ୍ଞ। ନମ୍ବର 8, ସମୟ ଗଡ଼ୁଛି, ଟେନସନ୍ ବଢ଼ୁଛି, ହେଲେ ଟିକେଟ୍ ମିଳିବ କି ନାହିଁ ଏଯାଏଁ ସ୍ପଷ୍ଟ କରୁନାହାନ୍ତି ବିଜେଡି ସୁପ୍ରିମୋ। ଟେନସନରେ ବିଜେଡିର ବରିଷ୍ଠ ନେତା। ବିଜେଡି ବର୍ତ୍ତମାନ ସୁଦ୍ଧା 117 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି, କିନ୍ତୁ ବରିଷ୍ଠ ନେତାଙ୍କ ଆସନରେ ଏଯାଏଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇନାହିଁ। ଅନୁଗୁଳ, ବଡ଼ଚଣା ଓ କେନ୍ଦ୍ରାପଡ଼ା ଭଳି ଆସନରେ ନିଷ୍ପତ୍ତି ଏବେ ବି ଝୁଲି ରହିଛି। ଫଳରେ ଏଠାରେ ବରିଷ୍ଠ ରିପିଟ୍ ହେବେ ନା ନୂଆ ଚେହେରା ସାମ୍ନାକୁ ଆସିବ, ସେ ନେଇ ସମସ୍ତଙ୍କ ଉତ୍କଣ୍ଠା ବଢ଼ି ଚାଲିଛି। ନେତା ଓ ସେମାନଙ୍କ ସମର୍ଥକ ଭୁବନେଶ୍ୱର ଆସି ଶଙ୍ଖ ଭବନରୁ ନବୀନ ନିବାସ ଯାଏଁ ପତିଆରା ମାରୁଛନ୍ତି। ତଥାପି ପ୍ରାର୍ଥୀ ଘୋଷଣା ହେଉନାହିଁ। ଲାଗୁଛି ଯେମିତି ବରିଷ୍ଠ ନେତାଙ୍କ ଆସନଗୁଡ଼ିକୁ ନେଇ କିଛି ଅଲଗା ଅଙ୍କକଷା ଚାଲିଛି। ନମ୍ବର 9, ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର, ପ୍ରାର୍ଥୀଙ୍କ ପ୍ରତିଶ୍ରୁତିକୁ ରେକର୍ଡ କଲେ ଭୋଟର। ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। କୋରାପୁଟ ଦଶମନ୍ତପୁର ବ୍ଲକ ଗୌଡ଼କଣ୍ଟା ଗାଁ ନିକଟରେ କର୍ମୀ ସମ୍ମିଳନୀ କରିଛି ଦଳ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା, କଂଗ୍ରେସର ଅନେକ ନେତା ଓ କର୍ମୀ। ରାଧାକୃଷ୍ଣ ମନ୍ଦିର ଛକରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହ ସଭାସ୍ଥଳରେ ପହଞ୍ଚିଥିଲେ ସମସ୍ତ ଅତିଥି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଚଳିତ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ଆହ୍ୱାନ କରାଯାଇଛି। ନମ୍ବର 10, ମଝି ଚିଲିକାରେ ନିଆଁ, ଜଳୁଛି ନଳଘାସ, ବିପଦରେ ବନ୍ୟଜନ୍ତୁଙ୍କ ଜୀବନ। ମଝି ଚିଲିକାରେ ଅଗ୍ନିକାଣ୍ଡ, ଜଳୁଛି ନଳଘାସ। କାଳୁପଡ଼ା ଘାଟ ଜେଟି ନିକଟରେ ନଳଘାସରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଯୋଗୁଁ ବିପଦରେ ପଡ଼ିଛି ବନ୍ୟଜନ୍ତୁଙ୍କ ଜୀବନ। ଚିଲିକାରେ ଫିସିଂ କ୍ୟାଟ୍ ଓ ଅନେକ ପ୍ରଜାତିର ପକ୍ଷୀ ରହୁଥିବା ବେଳେ ଏବେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଘଟଣା ଜଣାପଡ଼ିବା ପରେ ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓ ଓ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଡଙ୍ଗାରେ ବସି ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚିବା ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିଆଁ ଯେପରି ନ ବ୍ୟାପେ ସେଥିପ୍ରତି ନଜର ରଖିଛନ୍ତି ବନ କର୍ମଚାରୀ। ନମ୍ବର 11, ରୋଡ୍ ଶୋ ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ କାରକେଡ୍ ଉପରେ ପଥରମାଡ଼। ରୋଡ୍ ଶୋ ସମୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଉପରେ ପଥରମାଡ଼। ଏହି ପଥରମାଡ଼ରେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କ ମୁଣ୍ଡ ଓ ଆଖିରେ ଆଘାତ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ ଥିବା ଗାଡ଼ିଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସିଦ୍ଧମ ବସ୍ ଯାତ୍ରାରେ ବିଜୟୱାଡ଼ା ଦେଇ ଯାଉଥିବା ବେଳେ ବାଟରେ ଦଳୀୟ କର୍ମୀମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ କେହି ପଥରମାଡ଼ କରିଥିଲେ। ସିଂହନଗର ବିବେକାନନ୍ଦ ସ୍କୁଲ ନିକଟରେ କେହି ଜଣେ ଅଜଣା ବ୍ୟକ୍ତି ଏହି ପଥରମାଡ଼ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବାମ ଆଖି ଏବଂ ମୁଣ୍ଡରେ ଆଘାତ ଲାଗିଛି। ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ସହଯୋଗୀ ତଥା ବିଧାୟକ ଭୋଲାପଲ୍ଲୀ ମଧ୍ୟ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ନମ୍ବର 12, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳିମାଡ଼, ବାଇକ୍ରେ ଆସି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ଗୁଳି ବିନିମୟ। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଘର ବାହାରେ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଭୋର 4ଟା 55 ସମୟରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ସେହି ସମୟରେ ସଲମାନ ଖାନ ଘରେ ଥିବା ସୂଚନା ରହିଛି। ଏହା ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଭିଆଇପି ସିକ୍ୟୁରିଟି ବଢ଼ାଯାଇଥିବା ବେଳେ ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଅନେକ ଥର ମୃତ୍ୟୁ ଧମକ ମିଳିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ଅନେକ ଥର ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏକ ଟେଲିଭିଜନ ସାକ୍ଷାତକାରରେ ସେ ଖୋଲାଖୋଲି କହିଥିଲେ ଯେ ସଲମାନ ଖାନଙ୍କୁ ହତ୍ୟା କରିବା ତାଙ୍କ ଜୀବନର ଉଦ୍ଦେଶ୍ୟ। ନମ୍ବର 13, ଏମ୍ଆଇ ବିପକ୍ଷ ମ୍ୟାଚ୍ରେ ଇତିହାସ ରଚିବେ ଏମ୍ଏସ୍ ଧୋନି, ସୁରେଶ ରାଇନାଙ୍କ ସ୍ପେଶାଲ କ୍ଲବରେ ଏଣ୍ଟ୍ରି କରିବେ ମାହି। ଆଇପିଏଲ୍ 2024ରେ ଆଜି ଦେଖିବାକୁ ମିଳିବ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଟୁର୍ଣ୍ଣାମେଣ୍ଟର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଚେନ୍ନାଇ ଏବଂ ମୁମ୍ବାଇ। ଏହି ମୁକାବିଲା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଉଭୟ ଦଳ। ତେବେ ଏହି ମ୍ୟାଚ୍ରେ ଚେନ୍ନାଇ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ପାଖରେ ରହିଛି ଏକ ବଡ଼ ସୁଯୋଗ। ପୂର୍ବ ସାଥୀ ସୁରେଶ ରାଇନାଙ୍କ କ୍ଲବରେ ଏଣ୍ଟ୍ରି କରିପାରନ୍ତି ମାହି। ତେବେ ଏଥିପାଇଁ ମାତ୍ର 4 ପାଦ ଦୂରରେ ରହିଛନ୍ତି ଧୋନି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ମାତ୍ର 4 ରନ୍ କଲେ ମାହି ରାଇନାଙ୍କ ଏହି ସ୍ପେଶାଲ କ୍ଲବରେ ସାମିଲ ହେବା ସହ ଆଉ ଏକ ନୂଆ ରେକର୍ଡ ନିଜ ନାମରେ କରିପାରନ୍ତି।
ନମ୍ବର 14, ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 98 ବିଧାନସଭା ଏବଂ 4ଟି ଲୋକସଭା ପାଇଁ ଘୋଷଣା ହୋଇପାରେ ଟିକେଟ୍। ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତୃତୀୟ ପର୍ଯ୍ୟାୟରେ ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ମୋଟ 17ଟି ଲୋକସଭା ଓ 47ଟି ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ତେବେ ବିଧାନସଭା ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି, ଯେଉଁଠି ବିଜେପି ଓ ବିଜେଡି 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି। ସେହି ଦୃଷ୍ଟିରୁ ବହୁ ପଛରେ ପଡ଼ିଛି କଂଗ୍ରେସ। ନମ୍ବର 15, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ମାଗଣା ରାସନ ଯୋଜନା। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ଇସ୍ତାହାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାର ନାଁ ରହିଛି ସଂକଳ୍ପ ପତ୍ର। ଏହି ସଂକଳ୍ପ ପତ୍ରର ଥିମ୍ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ 2047। ଏହି ସଂକଳ୍ପ ପତ୍ର ମାଧ୍ୟମରେ ବିଜେପି ଦେଶବାସୀଙ୍କୁ 14ଟି ଗ୍ୟାରେଣ୍ଟି ଦେବାର ପ୍ରତିଶ୍ରୁତି ଦେଇଛି। ଏହି ସଂକଳ୍ପ ପତ୍ର ବିକଶିତ ଭାରତର ଚାରୋଟି ମଜବୁତ ସ୍ତମ୍ଭଯୁକ୍ତ ଶକ୍ତି, ନାରୀ ଶକ୍ତି, ଗରିବ ଏବଂ କୃଷକମାନଙ୍କୁ ସଶକ୍ତ କରିଥାଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଯୋଜନା ଜାରି ରହିବ। ଏହା ସହ ଗରିବର ଭୋଜନ ଥାଳି ପୋଷଣଯୁକ୍ତ ମନୁଷ୍ୟକୁ ସନ୍ତୋଷ ପ୍ରଦାନ କରୁଥିବା ଏବଂ ସୁଲଭ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।